ଦାନ, ଆପଣଙ୍କ ଉପାସନା, ଆପଣଙ୍କ କଣ, ସେ କଣ କରିବେ? ଦେବା ପାଇଁ ଚାହାନ୍ତି, ଅସମ୍ଭବ ବିଷୟ କରିବା ପାଇଁ ଚାହାନ୍ତି, ଅସମ୍ଭବ ଅଯାଚିତ ଭାବେ ପ୍ରଦାନ କରିବା ପାଇଁ ଚାହାନ୍ତି। ଛୋଟିଆ ଶତ୍ରୁତା ଆପଣଙ୍କ ମନରେ ଯାହା ରହିଛି ଅଟକାଇ ଦେଉଛି ସେ ଆଶୀର୍ବାଦ ଝରି ପଡ଼ି ବୃଷ୍ଟି ହେବା ପାଇଁ। ତାହା ସେ ଶତ୍ରୁତା ଆଜି ଅଟକାଇ ଦେଉଛି। ଏକ ମନାର ସହିତ ପ୍ରଭୁଙ୍କ ଠାରେ ପ୍ରାର୍ଥନା। ନେହେମିଆ ଯେତେବେଳେ ପ୍ରାର୍ଥନା କଲେ, ସେ ବିଦେଶରେ ଅଛନ୍ତି, ତାଙ୍କ ନିଜ ମାତୃଦେଶରେ ଉଜାଡ଼ ହୋଇଥିବା ସେହି ବାଉଣ୍ଡ୍ରି ୱାଲ୍ ପାଇଁ ସେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଠାରେ। ଲୋକଟା ପରାଧୀନ ଅବସ୍ଥାରେ, ଅନ୍ୟ ଦେଶର ଆଉ ଶାସକ ରାଜାର ଅଧୀନରେ, କେମିତି ସେ ଦେଶରେ, ମାତୃଦେଶରେ ତାହା ପୁନର୍ନିର୍ମାଣ କରାଯାଇ ପାରିବ? ସେଠି ଲୋକମାନେ ଅଛନ୍ତି ନା ଟଙ୍କା ଅଛି ନା କଣ ଅଛି? ପଦେ ପ୍ରାର୍ଥନା ପ୍ରଭୁଙ୍କ ପଦ ତଳେ। ରାଜା ନିଜେ ପଚାରୁଛନ୍ତି, "ନେହେମିଆ, କାହିଁକି ତମେ ବିଷଣ୍ଣ ବଦନ ଦେଖାଯାଉଛ? କଣ ଊଣା ଅଛି? କଣ କରିପାରିବି ତୁମ ପାଇଁ?" ଆଉ ସେ ଯାହା ମାଗିଲେ ଅଯାଚିତ ଭାବେ ପ୍ରଭୁ ପ୍ରଦାନ କଲେ। ଆଉ ସେ ବିଜାତୀୟ ବିଦେଶୀୟ ରାଜା ସେ ଅନୁମତି ଗ୍ରାଣ୍ଟ କରୁଛନ୍ତି, ସପ୍ଲାଇ କରୁଛନ୍ତି ଜିନିଷ ଦ୍ରବ୍ୟ, ଆଉ ତାହା ଯାଇ ଇସ୍ରାଏଲ ଦେଶରେ ସେଇ କାର୍ଯ୍ୟ ସ୍ଥାପିତ ହେଇପାରୁଛି। ପ୍ରାର୍ଥନା। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଆଜି ମଧ୍ୟ ଜୀବିତ ଆଉ ସେ ଉତ୍ତର ଦେବା ପାଇଁ ଆଜି ମଧ୍ୟ ପ୍ରସ୍ତୁତ। ଆଉ ଉଛୁଳା ଆଶୀର୍ବାଦ ଝରି ପଡ଼ିବା ଉପରେ ଅଟକି ଯାଉଛି। ସେ ଆଶୀର୍ବାଦ ଆମ ଉପରେ ବୃଷ୍ଟି ହେବା ପାଇଁ ତାହା ଟିକେ ଅଟକାଇ ଦେଉଛି। ତାହା ହେଉଛି ଆପଣଙ୍କ ଆଉ ମୋ ମନରେ ଥିବା ଶତ୍ରୁତାର ମନୋଭାବନା। ଆଉ କେତେ ଦିନ ଯାଇ ଆମେ ସେ ଶତ୍ରୁତାରେ ରହିବା? ମରିବା ପର୍ଯ୍ୟନ୍ତ ସେହି ପ୍ରକାର ଜୀବନଶୈଳୀ ଆମର ରହିବ କି? ଏତେ ଛଳନାତ୍ମକ କଥା ହେବା ନାହିଁ, ଶତ୍ରୁତାର ଦାଉ ସୁଝାସୁଝି ହେଉଥିବା, ତୀର ମାରିବା, ସମୟ ଆସିଲେ ଆମେ ତାର ଭଲ ପ୍ରତିଶୋଧ ନେବା ପାଇଁ ଛକି ବସି ରହିଥିବା। ଖ୍ରୀଷ୍ଟୀୟ ପରିବେଶକୁ ଆମେ ଆଉ ପ୍ରଦୂଷଣ କରୁଛୁ, ଆମେ ନଷ୍ଟ କରୁଛୁ। ବାକ୍ୟ ଦ୍ୱାରା ଆମେ ଗୋଟେ ପଦକ୍ଷେପ ନେବା ଦରକାର। ପ୍ରଭୁ, ମୁଁ ଜାଣିପାରୁଛି ପ୍ରଭୁ, ମୋ ପିଲାମାନଙ୍କ ପାଇଁ ଯେଉଁ ଆଶୀର୍ବାଦ କାମନା କରୁଛି, ମୋ ପାଇଁ ତାହା ଅଟକି ଯାଉଛି କି ପ୍ରଭୁ? ଆଜି ମୁଁ ନିଜକୁ ନତ କରୁଛି, ଚୂର୍ଣ୍ଣ ମୁଁ ହେଉଛି ପ୍ରଭୁ। ମୁଁ ଯାଇ ସେ ଭାଇଙ୍କ ବିରୁଦ୍ଧରେ କରିଥିବା ଭୁଲ ପାଇଁ କ୍ଷମା ଦେବି, ହସ୍ତମିଳନ କରିବି। ପ୍ରଭୁ, ମତେ ତୁମେ କ୍ଷମା ଦିଅ ପ୍ରଭୁ। ସେ ଭଉଣୀଙ୍କ ପାଖକୁ ମୁଁ ଯିବି, ମୁଁ କ୍ଷମା ମାଗିବି। କାହିଁକି ଏତେ ଦୂର, ଏତେ ଦିନ, ଏତେ ଦୂର ପର୍ଯ୍ୟନ୍ତ ଶତ୍ରୁତାରେ ମୁଁ ରହିବି ଆଉ ସେ ଗ୍ରାଣ୍ଟେଡ ହୋଇଥିବା ଆଶୀର୍ବାଦରୁ ମୁଁ ବଞ୍ଚିତ ହୋଇ କାହିଁକି ରହିବି ପ୍ରଭୁ? କହିପାରିବେ କି? ପ୍ରିୟ ବନ୍ଧୁ, ଖ୍ରୀଷ୍ଟୀୟ ଐକ୍ୟତା ଅତି ଗୁରୁତ୍ୱପୂର୍ଣ୍ଣ। ତଦ୍ୱାରା ମଣ୍ଡଳୀର ନିଷ୍ଠା ଜାତ ହୋଇପାରିଥାଏ। ଦ୍ୱିତୀୟରେ ଆଉ ପ୍ରାର୍ଥନା ମଧ୍ୟ ଗ୍ରାହ୍ୟଯୁକ୍ତ ହୋଇପାରିଥାଏ। ଶେଷ ବିଷୟ, ତୃତୀୟ ବିଷୟ, ଖ୍ରୀଷ୍ଟୀୟ ଐକ୍ୟତା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଈଶ୍ୱରୀୟ ସାନ୍ନିଧ୍ୟ ଆମେ ପ୍ରାପ୍ତ ହୋଇପାରିଥାଉ। କେମିତି? ଦେଖନ୍ତୁ ତାହା 20 ପଦ। କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି। ଗୋଟେ ସ୍ମଲ ଆଉ ସ୍ମଲେଷ୍ଟ ଗ୍ୟାଦରିଂ ହଉଛି ଦୁଇ କି ତିନି। ଆଉ ସେ ସ୍ମଲେଷ୍ଟ ଛୋଟ ଗ୍ୟାଦରେସନ ବୋଲି ପ୍ରଭୁ ରିଜେକ୍ଟ କରିବାର ନାହିଁ, ଯଦି ସେମାନେ ପ୍ରଭୁଙ୍କ ନାମରେ ମିଳିତ ଭାବରେ ଯଦି ସେମାନେ ଏକତ୍ର ହୁଅନ୍ତି, ସେଇ ସ୍ଥାନରେ ପ୍ରଭୁଙ୍କ ଉପସ୍ଥିତି ପ୍ରତିଜ୍ଞାବଦ୍ଧ। ପ୍ରଭୁ ତ ସର୍ବବ୍ୟାପୀ, କିନ୍ତୁ ତାଙ୍କରି ରେଭରେନ୍ସିଆଲ ପ୍ରେଜେନ୍ସ ପ୍ରଭୁ ପ୍ରଦାନ କରିବେ। ଆଉ ଏଇଠି ଏକତ୍ରିତ ହୋଇଛୁ, ପ୍ରଭୁଙ୍କ ରେଭରେନ୍ସିଆଲ ପ୍ରେଜେନ୍ସ ଆମ ମଧ୍ୟରେ ଅଛି କି? ଆମେ ପ୍ରତି ରବିବାର ଉପାସନା କରୁଛୁ, ଉପାସନାଳୟକୁ ଯାଉଛୁ, ତାଙ୍କରି ରେଭରେନ୍ସିଆଲ ପ୍ରେଜେନ୍ସ, ପ୍ରଭୁ ସମ୍ମତି ପ୍ରକାଶ କରିବା, ସମ୍ମାନଜନକ ତାଙ୍କ ଉପସ୍ଥିତି ତା ଆମ ମଧ୍ୟରେ ରହୁଛି କି? ନର୍କରେ ମଧ୍ୟ ତାଙ୍କ ଉପସ୍ଥିତି ଅଛି, କିନ୍ତୁ ତାହା କ୍ରୋଧର ଉପସ୍ଥିତି। ଆଜି ଏଇଠି ମଧ୍ୟ ଅଛନ୍ତି, କିନ୍ତୁ ରେଫରେନ୍ସିଆଲ ପ୍ରେଜେନ୍ସ ଅଛି କି? ପ୍ରିୟ ବନ୍ଧୁ, ତାଙ୍କରି ଉପସ୍ଥିତି ଉପଲବ୍ଧି କରିବା ଅତି ସୌଭାଗ୍ୟର ବିଷୟ। ସେଦିନ ପ୍ରେରିତ ଯୋହନଙ୍କୁ ସୁସମାଚାର ନିମନ୍ତେ ଗୋଟେ ଦଣ୍ଡ ଦିଆଯାଇଥିଲା ଆଉ ତାଙ୍କୁ ପାତ୍ମ ଦ୍ୱୀପରେ ବନ୍ଦିତ୍ୱ କରି ରଖାଗଲା, ଯେମିତି ସେ ଅନ୍ଧକାର ନିର୍ଜନ ସ୍ଥାନରେ ରହିବ ଆଉ ପୃଥିବୀର କୌଣସି ବିଷୟ ସେ ଜାଣିବାକୁ ପାରିବ ନାହିଁ, ଦେଖିବାକୁ ପାରିବ ନାହିଁ, ଅବଗତ ହୋଇପାରିବ ନାହିଁ।